ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସବୁ ବୟସ୍କ ଲୋକଙ୍କୁ ମିଳିବ ବୁଷ୍ଟର ଡୋଜ୍। ଚୀନ, ଦକ୍ଷିଣ କୋରିଆ ଓ ୟୁରୋପ ସମେତ ସାରା ବିଶ୍ୱର ଅନେକ ଦେଶରେ କରୋନା ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି। ଏହାରି ଭିତରେ ଭାରତ ସରକାର ଆଲର୍ଟ ମୋଡ଼ରେ ଅଛନ୍ତି ଏବଂ ଏଥିରୁ ବର୍ତ୍ତିବା ପାଇଁ ପ୍ରସ୍ତୁତି ଦ୍ରୁତଗତିରେ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଦେଶର ସବୁ ବୟସ୍କଙ୍କୁ କରୋନାର ବୁଷ୍ଟର ଡୋଜ୍ ଦେବା ଉପରେ ମଧ୍ୟ ପ୍ଲାନ୍ କରାଯାଇଥିବା ସୂଚନା। ପରବର୍ତ୍ତୀ ଖବର, ଏପ୍ରିଲ ମାସରୁ ରାଜ୍ୟର ସ୍କୁଲରେ ପୁଣି ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ପିଲାଙ୍କୁ ପୁଣି ମଧ୍ୟାହ୍ନ ଭୋଜନ ଦେବାକୁ ଗଣଶିକ୍ଷା ବିଭାଗର MDM unit nodal officer ଚିଠି ଲେଖିଛନ୍ତି। ସେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ସହ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ନିର୍ଦ୍ଦେଶ ରହିଛି। ମହାମାରୀ କରୋନା ପାଇଁ ରାଜ୍ୟରେ ବନ୍ଦ ରହିଥିଲା ସମସ୍ତ ସ୍କୁଲ, ଯେଉଁଥିପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଥିଲା। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ଟଙ୍କା ପ୍ରଦାନ କରାଯାଉଥିଲା। ତେବେ ଟଙ୍କା ସେମାନଙ୍କ ଆକାଉଣ୍ଟରେ ଜମା କରାଯାଉଥିଲା। ଆଉ କିଛି ସ୍ଥାନରେ ମଧ୍ୟ ଚାଉଳ, ଡାଲି ବଣ୍ଟନ କରାଯାଉଥିଲା। ତେବେ ଏପ୍ରିଲ ମାସରୁ ମଧ୍ୟାହ୍ନ ଭୋଜନ ସ୍କୁଲରେ ପିଲାମାନଙ୍କୁ ଖାଇବା ପାଇଁ ମିଳିବ। ପରବର୍ତ୍ତୀ ଖବର, ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ କାକଟପୁର ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ ଝାମୁଯାତ୍ରାର ଆୟୋଜନ କରିବା ପାଇଁ ମଙ୍ଗଳା ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେଥିପାଇଁ ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ କାକଟପୁରଠାରେ ଥିବା ଜଳସେଚନ ଡାକବଙ୍ଗଳାଠାରେ ଝାମୁଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ ହେବ। ପରବର୍ତ୍ତୀ ଖବର, ମହଙ୍ଗା ହୋଇପାରେ ସ୍ମାର୍ଟଫୋନ୍, ଟିଭି ଓ ଲାପଟପ୍। ଜାଣନ୍ତୁ କ'ଣ ରହିଛି କାରଣ। କିଛି ଦିନ ଶାନ୍ତ ରହିବା ପରେ ପୁଣି ପ୍ରଭାବ ବିସ୍ତାର ଆରମ୍ଭ କରିଛି କରୋନା। ବଢ଼ୁଥିବା ମାମଲା ଏଣିକି ସିଧା ପ୍ରଭାବ ସ୍ମାର୍ଟଫୋନ୍, ଟିଭି ଏବଂ ଲାପଟପ୍ ଭଳି ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ପଡ଼ିବ। ତେବେ ନିସ୍କୋ ଜିନିଷର ଦାମ ଉପରେ ବଢ଼ିପାରେ। କରୋନା ସଂକ୍ରମଣ ଯୋଗୁଁ ବର୍ତ୍ତମାନ ଚୀନର କେତେକ ସହରରେ ପୁଣି ଲକଡାଉନ୍ ଲାଗିଛି। ଚୀନର ଟ୍ରାକ୍ ହୋମ୍ କୁହାଯାଉଥିବା ସେନଝେନ୍ ଅଞ୍ଚଳରେ ଲକଡାଉନ୍ କାରଣରୁ ଏପଟେ ଟିଭି, ଲାପଟପ୍ ଏବଂ ସ୍ମାର୍ଟଫୋନ୍ ଦାମ ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରୀଙ୍କ ସୁବିଧା ପାଇଁ ରେଲୱେ ସବୁବେଳେ ନୂଆ ନୂଆ ପଦକ୍ଷେପ ଉଠାଇଥାଏ। ଗ୍ରୀଷ୍ମରେ ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ଭାରତୀୟ ରେଲୱେ ଏକ ଖାସ୍ ପଦକ୍ଷେପ ଉଠାଇଛି। ଏଥିରେ ଯାତ୍ରୀଙ୍କୁ ସହଜରେ ସିଟ୍ ମିଳିପାରିବ ଏବଂ ସେମାନେ ସହଜରେ ଯାତ୍ରା କରିପାରିବେ। ଖରାଦିନେ ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ରେଲୱେ 96 ସମର ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ଘୋଷଣା କରିଛି। ଏହି ଟ୍ରେନରେ ଯାତ୍ରା କରିବା ପାଇଁ ସହଜରେ ଟିକେଟ୍ ମଧ୍ୟ ବୁକିଂ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ଟାଟା ପାୱାରର ଦରମ୍ଭ୍ୟ। ବିଦ୍ୟୁତ ବିଲ୍ ନାଁରେ ଉପଭୋକ୍ତାଙ୍କୁ ଲୁଟି ଚାଲିଛି। ଏଭଳି ଏକ ଅଭିଯୋଗ ଆସିଛି ଭୁବନେଶ୍ୱର ଖାରବେଳ ନଗରରୁ, ଯେତେବେଳେ ଉପଭୋକ୍ତାଙ୍କ ନିକଟକୁ ଆସିଛି ପାଖାପାଖି 4 ଲକ୍ଷ ଟଙ୍କାର ବିଲ୍। ଏନେଇ ଅଭିଯୋଗ ପରେ ଟାଟା ପାୱାର କର୍ତ୍ତୃପକ୍ଷ ମିଟର ସ୍କୋର ହୋଇଯାଇଥିବାରୁ ପଚିଲା ଭାବେ ଏଭଳି ବିଲ୍ ଦିଆଯାଇଥିବା ସଫେଇ ଦେଇଥିବା ସୂଚନା ଆସିଛି। ଏହିଭଳି ଅନେକ ଲୋକଙ୍କର ମଧ୍ୟ ଆସିଛି। ତେବେ ଆପଣଙ୍କ ସହିତ ଏମିତି ହେଉଥିଲେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ଭିତରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ତେବେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମାଲକାନଗିରି, କୋରାପୁଟ ଓ ଗଜପତିରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ପାଗ ମଧ୍ୟ ଶୁଖିଲା ରହିବ। ସେହିପରି ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ଥିବାବେଳେ ସତର୍କ ସୂଚନା ରହିବା ପାଇଁ କୁହାଯାଏ। ପରବର୍ତ୍ତୀ ଖବର, ପିଲାଙ୍କୁ ମାଡ଼ ମାରୁଥିଲେ ସାବଧାନ, ଆଇନ ଅନୁସାରେ ମିଳିବ ଦଣ୍ଡ। ସାଧାରଣତଃ ଛୋଟ ପିଲାମାନେ ଦୁଷ୍ଟାମି କରିଥାନ୍ତି, ଆଉ ବାପା ମାଆମାନେ ଶାସନ କରିବାକୁ ଯାଇ କେବେ କେବେ ତାଙ୍କୁ ମାଡ଼ ମାରିଥାନ୍ତି। କିନ୍ତୁ ଏଭଳି କରିବା ଏବେ ଅପରାଧ, ଆଇନ ଅନୁସାରେ ଦଣ୍ଡ ମଧ୍ୟ ରଖାଯାଇଛି। ଏବେ ପିଲାମାନଙ୍କୁ ଯଦି ଗୋଟିଏ ବି ଚାପୁଡ଼ା ମାରନ୍ତି ତେବେ ଦଣ୍ଡ ମିଳିପାରେ। ଦ ସନ୍ର ଖବର ଅନୁସାରେ ୱେଲ୍ସରେ ସୋମବାର ପିଲାଙ୍କୁ ଚାପୁଡ଼ା ମାରିବା ବେଆଇନ ବୋଲି ଘୋଷଣା କରାଯାଇଛି। ତେବେ ସ୍ଥାନୀୟ ଚିଲଡ୍ରେନ୍ସ ଆକ୍ଟ ଅନୁସାରେ ପିଲାଙ୍କୁ କୌଣସି ପ୍ରକାର ଶାରୀରିକ ଦଣ୍ଡ ଦେବା ଅପରାଧ। ପିଲାଙ୍କୁ ମଧ୍ୟ ବଡ଼ମାନଙ୍କ ଭଳି ନିଜର ସୁରକ୍ଷା ପାଇଁ ସମାନ ଅଧିକାର ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କ୍ଷୀରର ଦାମ। ସବୁ ସାମଗ୍ରୀର ଦରଦାମ ବଢ଼ିବାରେ ଲାଗିଛି। ଖାଇବା ତେଲଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ରେଟ୍ ବଢ଼ି ଚାଲିଛି। ଏବେ ସାଞ୍ଚି ମିଲ୍କ କୋଅପରେଟିଭ୍ ଫେଡେରେସନ୍ ଦୁଧ ଦାମ ବୃଦ୍ଧି କରିଛନ୍ତି। ଏବେ 1 ଲିଟର ଦୁଧ ଦାମ 57 ଟଙ୍କା ହୋଇଛି। ଯଦି ଏହି ପ୍ରତିଶତରେ ମପାଯାଏ, ତେବେ ଏହା 8% ବଢ଼ିଛି। ଏହି ବର୍ଦ୍ଧିତ ଦାମ ଆଜିଠାରୁ ଲାଗୁ ହୋଇଥିବା ସୂଚନା ଆସିଛି। ଏହା ପୂର୍ବରୁ ମଧ୍ୟ ମଦର ଡାଇରୀ ଏବଂ ଅମୁଲ ମଧ୍ୟ ବଢ଼ାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟ ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ମଧ୍ୟ ଜନଧନ ଆକାଉଣ୍ଟଧାରୀ ଅଟନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଜନଧନ ଖାତାର ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାକୁ ଅମାନ୍ୟ କଲେ ଆପଣ 1,30,000 ଟଙ୍କା କ୍ଷତି ସହିବେ। ବାସ୍ତବରେ ଆଧାର ଧନ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରିବାକୁ ସରକାର କହିଛନ୍ତି। ସରକାରଙ୍କ ସ୍ୱତନ୍ତ୍ର ଯୋଜନାର ଆକାଉଣ୍ଟଧାରୀ ଜନଧନ ଯୋଜନା ମଧ୍ୟ ଅନେକ ସୁବିଧା ସହିତ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ପାଇଥାନ୍ତି। କିନ୍ତୁ ଯଦି ଆପଣ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରନ୍ତି ନାହିଁ, ତେବେ ଆପଣ ଏହି ସୁବିଧା ପାଇପାରିବେ ନାହିଁ ବୋଲି ସୂଚନା ଆସିଛି। ତେବେ ଏହି ମାସ ହେଉଛି ତାର ଲାଷ୍ଟ ଡେଟ୍। ଯଦି ନ କରିବେ, ଆପଣମାନଙ୍କୁ ଏ ସୁବିଧାରୁ ବଞ୍ଚିତ ରହିବେ। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷ ପାଇଁ National Bank for Agriculture and Rural Development NABARD ଦ୍ୱାରା ଓଡ଼ିଶାକୁ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଣ୍ଠି ଭାବେ ସର୍ବାଧିକ ମୋଟ 4013 କୋଟି ଟଙ୍କାର ଋଣ ସହାୟତା ଅନୁମୋଦନ କରାଯାଇଛି। ଏଥିରେ 2568 କୋଟି ଟଙ୍କାର ରାସ୍ତା ଓ ବ୍ରିଜ୍, ସେହିପରି 840 କୋଟି ଟଙ୍କାର ପାଇପ୍ ଜଳ ଯୋଗାଣ, 605 କୋଟି ଟଙ୍କାର କୃଷି ଆନୁଷଙ୍ଗିକ ଓ ଜଳସେଚନ କ୍ଷେତ୍ର ପାଇଁ ମିଳିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱର ଅନେକ ଦେଶରେ ପୁଣି ଥରେ କରୋନା ପ୍ରକୋପ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ସାରା ବିଶ୍ୱରେ 11 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ସାମ୍ନାକୁ ଆସିଥିବା ବେଳେ କରୋନା ଜନିତ 2917 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚୀନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୋମବାର 133 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଚୀନ ଇଷ୍ଟର୍ଣ୍ଣ ଏୟାରଲାଇନ୍ସର ଏୟାର କ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନ କନମିଙ୍ଗରୁ ଗୁଆଙ୍ଗ ଯାଉଥିଲା। ତେବେ ଗୁଆଙ୍ଗସିଂ ନିକଟରେ ପାହାଡ଼ରେ ପିଟି ହୋଇ ନିଆଁ ଲାଗିଯାଇଥିବାରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ଫଳାଫଳ ପରେ ଉତ୍ତରାଖଣ୍ଡରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇ ଲାଗି ରହିଥିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ପୁଷ୍କର ସିଂ ଧାମି ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଭାଜପା ପୁଷ୍କର ସିଂ ଧାମିଙ୍କ ନାମକୁ ମୋହର ମାରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କୌଣସି ବି ମୁହୂର୍ତ୍ତରେ ହଟିଯାଇପାରନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମସ୍ୟା କମ୍ ହେବା ନାଁ ନେଉନାହିଁ। ଚାରିଆଡ଼ୁ ଇମ୍ରାନଙ୍କ ଅଡ଼ୁଆ ଯେଉଁଭଳି ଭାବେ ସମସ୍ୟା ମାଡ଼ି ଚାଲିଛି, ସେଥିରୁ ଗୋଟେ କଥା ଅନୁମାନ କରାଯାଉଛି କି ଇମ୍ରାନଙ୍କ ପ୍ରଧାନମନ୍ତ୍ରୀ ପଦ କେଉଁ ସମୟରେ ବି ହାତରୁ ଖସିଯାଇପାରେ। ବିରୋଧୀ ଦଳ ଏକଜୁଟ ହୋଇ ରହିଛନ୍ତି। ସେପଟେ ସେନା ମୁଖ୍ୟ କମର ମଧ୍ୟ ବାଜୱା ମଧ୍ୟ ଇମ୍ରାନଙ୍କ ଉପରେ ଅସନ୍ତୁଷ୍ଟ ଥିବା ଘଟଣା ଏବେ ଇମ୍ରାନଙ୍କ ଉପରେ ସଙ୍କଟ କଳାବାଦଲ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଆକାଉଣ୍ଟରେ ମିଳିବା ପାଇଁ ଯାଉଛି 1000 ଟଙ୍କା। ତେବେ ଇ ଶ୍ରମ କାର୍ଡ଼ ମଧ୍ୟ ଭ୍ୟାଲୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ଶ୍ରମଯୋଗୀ ମାନଧନ ଯୋଜନାରେ ମଧ୍ୟ ଇ ଶ୍ରମ କାର୍ଡ଼ଧାରୀମାନେ ମଧ୍ୟ ସାମିଲ ହେଉଛନ୍ତି। ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶରେ ମଧ୍ୟ ୟୁପି ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ ମଧ୍ୟ ସହାୟତା ଘୋଷଣା କରିଥିବା ବେଳେ ପ୍ରଥମ କିସ୍ତି ଭାବେ 500 ଟଙ୍କା ଇ ଶ୍ରମ କାର୍ଡ଼ ଜରିଆରେ ମିଳିସାରିଛି। ତେବେ ଏହାରି ଭିତରେ ଦେଶରେ ମଧ୍ୟ ଇ ଶ୍ରମ କାର୍ଡ଼ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏବେ ବହୁତ ବଡ଼ ଖୁସି ଖବର। ତେବେ ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କର ଏବେ ଉତ୍ତରପ୍ରଦେଶରେ ପ୍ରଥମ କିସ୍ତି ମିଳିସାରିଥିବା ବେଳେ ଏବେ ଦ୍ୱିତୀୟ କିସ୍ତି ଭାବେ ସେମାନଙ୍କୁ ଏପ୍ରିଲ ମାସ ସୁଦ୍ଧା ପୁଣି ଇ ଶ୍ରମ କାର୍ଡ଼ର ଦ୍ୱିତୀୟ କିସ୍ତି ଭାବେ 500 ଟଙ୍କା ମିଳିବା ପାଇଁ ଯାଉଛି। ଟୋଟାଲ୍ କହିବାକୁ ଗଲେ 1000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଏବେ କରୋନା ମାମଲା ବଢ଼ିଥିବା ବେଳେ ସରକାର ମଧ୍ୟ ବିଚାର କରୁଛନ୍ତି, ଇ ଶ୍ରମ କାର୍ଡ଼ରେ ସାରା ଭାରତରେ ମଧ୍ୟ ସମସ୍ତଙ୍କୁ ଇ ଶ୍ରମ କାର୍ଡ଼ଧାରୀଙ୍କୁ ମଧ୍ୟ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ଆକାଉଣ୍ଟକୁ ଏହି 1000 ଟଙ୍କା ପୁଣି ପଠାଇ ପାରନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଇ ଶ୍ରମ କାର୍ଡ଼ ଯେଉଁମାନେ ବନେଇ ନାହାନ୍ତି, ତୁରନ୍ତ ବନାନ୍ତୁ, ଆଗକୁ ଏହାର ଫାଇଦା ଆପଣଙ୍କୁ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି ମାଗଣା ରାସନ ସହିତ ସହାୟତା। ତେବେ ଯେମିତିକି କରୋନା ଆରମ୍ଭରୁ ଏପର୍ଯ୍ୟନ୍ତ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳୁଛି। ତେବେ ସରକାରଙ୍କ ତରଫରୁ ଆନାଉନ୍ସମେଣ୍ଟ ହିସାବରେ ଏଇ ମାସ ହେଉଛି ତା'ର ଲାଷ୍ଟ ଡେଟ୍, ମାର୍ଚ୍ଚ ମାସ। ତେବେ ମାର୍ଚ୍ଚ ମାସ ପରଠୁ ପୁଣି ଆଉ 4 ମାସ ପୁଣି ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଏଥିରେ ରାସନ ସହିତ ମଧ୍ୟ ସହାୟତା ଟଙ୍କା ଆସିବ ବୋଲି ସୂଚନା ଆସୁଛି। ଯେପରିକି ପୂର୍ବ ବର୍ଷ ଆରମ୍ଭରୁ ରାସନ ସହିତ ସହାୟତା ମିଳିଥାଏ, ସେହିପରି ଏବେ କରୋନା ଭୂତାଣୁ କମିଥିବା ବେଳେ ଏବେ ପୁଣି ଉତ୍ତର କୋରିଆଠୁ ଆରମ୍ଭ କରି ଚୀନରେ ମଧ୍ୟ କରୋନା ଭୂତାଣୁ ପୁଣି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହାରି ଭିତରେ ସରକାରଙ୍କ ତରଫରୁ ବିଶେଷ ସୂତ୍ରରୁ ସୂଚନା ଆସୁଛି, ପୁଣି ଆଉ 4 ମାସ ରାସନ ସହିତ ପୁଣି ସହାୟତା ଟଙ୍କା ମିଳିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭାରତକୁ ନ ଆସିପାରେ କରୋନାର ଚତୁର୍ଥ ଲହର। ଚୀନ ଓ ହଂକଂ ସହ କିଛି ୟୁରୋପୀୟ ଦେଶରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି, କିନ୍ତୁ ଭାରତରେ କିଛି ପ୍ରଭାବ ପଡ଼ିବ ନାହିଁ। କରୋନାର ମହାମାରୀ ଚତୁର୍ଥ ଲହର ଆସିଲେ ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ। ଏନେଇ ଦେଶର ଅନେକ ଚିକିତ୍ସା ବିଶେଷଜ୍ଞ ଦାବି କରିଛନ୍ତି। ଟୀକାକରଣ ସହ ପ୍ରାକୃତିକ ପ୍ରତିରୋଧକ ଶକ୍ତି କରୋନାକୁ ପ୍ରତିହତ କରିବାରେ ସକ୍ଷମ ହେବ ବୋଲି ସେମାନେ ମତ ରଖିଛନ୍ତି। ପରବର୍ତ୍ତୀ ଖବର, ଖାତାକୁ ଆସିଲା କାଳିଆ ଯୋଜନାର 5000 ଟଙ୍କା। ତେବେ ଏହାରି ଭିତରେ ଏବେ ଗଞ୍ଜାମରେ ଏବେ ଭୂମିହୀନ ବା ଜମି ନଥିବା ଲୋକମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଛି। ତେବେ କିଛି ଦିନ ପୂର୍ବରୁ ଏହି ଟଙ୍କା ଆସିଥିବା ବେଳେ ଆଗକୁ ପୁଣି ସମସ୍ତ ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ତରଫରୁ ପୁଣି 2000 ଏବଂ 5000 ଟଙ୍କା ଆସିବା ପାଇଁ ଯାଉଛି। ତେବେ ଏହାରି ଭିତରେ ବହୁତ ବଡ଼ ଆନାଉନ୍ସମେଣ୍ଟ କରାଯାଇଛି, ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ ତୁରନ୍ତ ଆଧାର ନମ୍ବର ଦେଇକି ଆପଣଙ୍କୁ OTP complete କଲା ପରେ ହିଁ ଆପଣମାନେ ଟଙ୍କା ପାଇପାରିବେ, ନଚେତ ଆପଣମାନଙ୍କ ଟଙ୍କା ହୋଲ୍ଡ ହୋଇଯାଇପାରେ। ତୁରନ୍ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆଧାରକୁ ଭେରିଫାଏଡ଼୍ କରିନାହାନ୍ତି, ତୁରନ୍ତ ଭେରିଫାଏଡ଼୍ କରାନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।